ହ୍ୟାଲୋ, ଏବେ ସକାଳ ଟାଇମ୍ ହେଇଛି। ମୁଁ ଆପଣଙ୍କ ସହିତ କିଚେନ୍ରୁ କଥା ହେଉଛି। ମୁଁ ଏବେ ସକାଳୁ ଉଠିକି ମୋର କାମ ସାରି ଗାଧୋଇ ସାରିଲିଣି, ଠାକୁର ପୂଜା କରିସାରିଲିଣି। ଏବେ ମୁଁ ମୋର କାମ ସାରିକି 9ଟା ବେଳେ ମୋତେ ଝିଅକୁ କ୍ଲାସ୍ ନେଇକି ଯିବାର ଅଛି। ଏବେ ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ଆଉ ମୁଁ ଏବେ ଦେଖନ୍ତୁ ଏଠି ଭାତ ବସେଇ ଦେଇଛି ଆଉ ଏଠି ପାଣି ଗରମ ବସେଇଛି। ପାଣି ଗରମ କଲେ ଝିଅ ଗାଧେଇବ। ଆଉ ଏଠି ୱାସିଂ ମେସିନ୍ରେ ବି ମୁଁ ସଫା କରିବା ବି ପକେଇ ଦେଇଛି ୱାସିଂ ମେସିନ୍ରେ। ଆଉ ଏବେ ଟିଫିନ୍ ବନେଇବି। ଆକ୍ଚୁଆଲି ମୁଁ ତରକାରୀ ରାତିରେ ବନେଇଥିଲି, ମଟର ତରକାରୀ। ମଟର ତରକାରୀ ଅଛି ଆଉ ଉପମା ଖାଲି ଟିକେ ବନେଇଦେବି, ଟିଫିନ୍ ହେଇଯିବ। ଆଉ ହଜବେଣ୍ଡ ଯାଇଛନ୍ତି ଜିମ୍ ସକାଳୁ, ସେ ଏବେ ଆସିବେ 8:30 ବେଳକୁ। ଆଉ କାମ ସାରିକି ମୁଁ 9ଟା ବେଳକୁ ଯାଏ ଆସେ, ଯେଉଁ କ୍ଲାସ୍ରୁ ନେଇକି ଆସେ 11:30 ଖଣ୍ଡେ ହେଇଯାଏ। ତେଣୁକରି ମୁଁ ଭାତ ଡାଲି କିଛି ବନେଇ ଦେଇକି ଯାଇଥାଏ। ଆଜି ତ ଶୁକ୍ରବାର ଅଛି, ଆଜି କିଛି ନନଭେଜ୍ ବନେଇବାର ଅଛି। ଆଜି ଡାଲି ବି ଆସିଲେ ବନେଇବି, ଆଉ ଟାଇମ୍ ହେବନି ବନେଇବା ପାଇଁ। ଭାତ ବସେଇ ଦେଇଛି, କାହିଁକିନା ଉଷୁନା ଭାତଟା ବହୁତ ଟାଇମ୍ ଲାଗେ, ଘଣ୍ଟେ ଲାଗେ ବସିବା ପାଇଁ। ଆଉ ଭାତ ବସେଇ ଦେଇଛି, ଭାତ ରଖିଦେବି, ଟିଫିନ୍ ଖାଇକି ଆମେ 9ଟା ବେଳେ ପଳେଇବୁ। ଆଉ ସକାଳୁ ବେଶୀ କିଛି କଥା ହେଇପାରିବିନି ଆପଣଙ୍କ ସହିତ, ସକାଳୁ କିଛି ଦେଖେଇ ହେବନି, ବହୁତ ଟାଇମ୍ କମ୍ ଆଉ ବହୁତ କାମ ଥାଏ। ଏବେ ଝିଅକୁ ଉଠେଇବି, ତାକୁ ଗାଧେଇବି, ତା ସବୁ କାମ ସାରିବି, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଖୁଏଇବି। ତାକୁ ଖୁଆଇବାକୁ ପୁରା ଅଧଘଣ୍ଟା 40 ମିନିଟ୍ ଲାଗିବ। ଆଉ ଖୁଏଇକି ପୁଣି ଥରେ ଆମେ 9ଟା 9:30 ବେଳକୁ ଯିବୁ। ଚାଲନ୍ତୁ, ମୁଁ ଏବେ ରଖୁଛି, ଆପଣଙ୍କ ସହିତ ପରେ ମିଶୁଛି।
ଡର ଫର କିଛି ନାହିଁ। ତାକୁ ଆଣିଦେ, ପଳେଇବା। ବୋଉ ଆଇଲେ ବାଡ଼େଇବେ, ବୋଉ ଆଇଲେ ବାଡ଼େଇବେ। ଆହାରି।
ପ୍ୟାଣ୍ଟଟା ଖସିଛି।
ରିୟା ଖସ, ରିୟା ଖସ, ଖସ।
କଣ?
ଓହୋ, ତୁ କୁଆଡ଼େ ଗଲା ତାହେଲେ? ହଁ।
ପ୍ଲେଟ୍ ପତ୍ର।
ହଁ ପରା, ଅଛି ଅଛି।
ନବା ନବା।
ତ ଖା, ତୁ ନିଜର ଖା।
ଦେଖିଲୁ ପରା ହେଇଠି, ଆଉ କ'ଣ ସଇଲା। ଏଇଟା ଖାଇସାରିଲା ପରେ ଦେଖିବା। ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ଖାଇବା।
ହଉ, ହେଲେ କି ପିଠା ଖାଇବୁ? ଚକୁଳି ପିଠା, ବୋଉ ଯେମିତି କରିକି ଦିଏ ସେମିତି। ପିଠା କଥା ଶୁଣି ମୋ ପାଟିରୁ ବି ଲାଳ ବାହାରିଲାଣି। ହଉ, ତୁ ଘରେ ଥା, ମୁଁ ଯାଉଛି ଧାନ ଦୋକାନରୁ ବିରି ଆଉ ଚାଉଳ ଆଣିବି। ହେଲେ ରୋଷେଇ କରିବାକୁ ଚାଉଳ ତ ଜାଳ ତ?
ଖାଇଦିଅ, ଖାଇଦିଅ।
ହଉ, ମୁଁ ବଣକୁ ଯାଇ ଜାଳ ନେଇ। ହଉ, ଚାଲ ଯିବା ଜଙ୍ଗଲକୁ, ହୁସିଆର ହେଇଯିବୁ, ଜନ୍ତୁ ଅଛନ୍ତି। ହଉ।
ଏଠି ଗୁପଚୁପ ଖିଆ ଚାଲିଛି। ଏଠି ଟିଭିରେ ଆମର ଟୁଆଁ ଟୁଇଁ ଦେଖା ଚାଲିଛି। ମୁଣ୍ଡିଆ ମାର। ହଁ, ଥାଉ, ହେଲା, ଅଛି ଅଛି ବା। ମୁଣ୍ଡିଆ ମାର। ଅଛି ପରା। ମୁଁ ଏବେ ଗୁପଚୁପ ଖାଇସାରିଲିଣି, ବଟ୍ ଝିଅ ଗୁପଚୁପ ବସିକି ଖାଉଛି, ତାର ସରିନି। ସେ ଛୋଟ ପିଲା, ଟିକେ ଲେଟ୍ ଲେଟ୍ କରି ଖାଏ। ଏବେ ମୁଁ ଭାବିଲି ଯାଉଛି ଟିକେ ବ୍ଲଗ୍ ଏଣ୍ଡ କରିଦେବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆକ୍ଚୁଆଲି ମୁଁ ଆଜି ଫାଷ୍ଟ ବ୍ଲଗ୍ ସୁଟିଂ କରିଛି। ଆକ୍ଚୁଆଲି ମୁଁ, ମୋ ଝିଅ ଆଉ ଆମ ହଜବ୍ୟାଣ୍ଡ, ଆମେ ତିନି ଜଣ ହିଁ ଆମ ଫ୍ୟାମିଲି, ଆମେ ତିନି ଜଣ ହିଁ ରହୁ। ହଜବ୍ୟାଣ୍ଡ ତ ତାଙ୍କ ଜବ୍ରେ ପଳାନ୍ତି। ମୋ ଛୋଟ ଝିଅ 4 ବର୍ଷ ତାକୁ ହେଲା, ତାର ଏବେ ବର୍ଥଡ଼େ ଯାଇଛି, ତାର ଫୋର୍ଥ ବର୍ଥଡ଼େ ବି ଯାଇଛି, ତାକୁ 4 ବର୍ଷ ଆକ୍ଚୁଆଲି ହେଲା। ଆଉ ଦୁଇ ଜଣ ଆମେ ମା ଝିଅ ହିଁ ରହୁଛୁ ଦିନ ଯାକ। ମୁଁ ଭାବିଲି କିଛି ଯଦି ଏମିତି ଯଦି କିଛି ବ୍ଲଗ୍ ଘରେ ଥାଇକି ବ୍ଲଗ୍ ବନେଇକି ଟିକେ ଟାଇମ୍ ପାସ୍ ମୋର ବି ହେଇପାରିବ। ଆଉ ଏମିତି ଟିକେ ଡେଲି ବେସିସ୍ରେ ମୁଁ ଆପଣଙ୍କର ମୁଁ କ'ଣ କରୁଛି, କ'ଣ ନାହିଁ, କୁଆଡ଼େ ଯାଉଛି, କ'ଣ କରୁଛି ଯଦି ଟିକେ ଦେଖେଇ ପାରିବି, ଟାଇମ୍ ପାସ୍ ବି ମୋର ହେଇଯିବ, ଆପଣମାନେ ବି ଟିକେ ଟିକେ ଏନ୍ଜୟ କରିବେ। ଆଉ ଦେଖୁଛି ସମସ୍ତେ ବି ଏମିତି କିଛି କିଛି ବ୍ଲଗ୍ ବନଉଛନ୍ତି। ଭାବିଲି ଏମିତି କଲେ ମୋର କେଜାଣି ଟିକେ ଟାଇମ୍ ପାସ୍ ହେଇପାରିବ ଆଉ କିଛି ମୁଁ ଏନଗେଜ୍ ରହିପାରିବି। ଆକ୍ଚୁଆଲି ଏନଗେଜ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ। ଏମିତି ଘରେ ଘରେ ବସିଲେ ବହୁତ ଚିନ୍ତା, ଏମିତି ଖାଲିଟାରେ ଘରେ ବସିଲେ ଇଆଡ଼ୁ ସିଆଡ଼ୁ ଚିନ୍ତା ମୁଣ୍ଡକୁ ଆସୁଛି, ମାଇଣ୍ଡ ଡାଇଭର୍ଟ ହେଉଛି, ଏକା ଏକା ଭଲ ଲାଗୁନି, ବୋରିଂ ଲାଗୁଛି। ଆଉ ଟିକେ ଯଦି ଏମିତି କରିପାରିବି ମୁଁ ତାହେଲେ ଭାବିଛି, ଏମିତି ଭାବି କରିଛି। ଆଉ ଆପଣ ଆଗକୁ ଦେଖିପାରିବେ, ମୁଁ ମୋ ଡେଲି ଲାଇଫ୍ ବିଷୟରେ ଟିକେ ଟିକେ ସେୟାର କରିବି ଆପଣଙ୍କ ସହିତ। ମୁଁ କହିପାରୁନି କି ମୁଁ ଡେଲି ବ୍ଲଗ୍ ବନେଇବି କି ସପ୍ତାହକୁ ତିନି ଚାରିଟା ବ୍ଲଗ୍ ବନେଇବି, କିଛି କହିପାରୁନି, ବଟ୍ ମୁଁ ଟ୍ରାଏ କରିବି କରିବା ପାଇଁ। ମୁଁ ବ୍ଲଗ୍ରେ ଆପଣମାନେ ଦେଖିବାକୁ ଚାହିଁପାରିବେ ମୁଁ କ'ଣ ଝିଅର କେୟାର କେମିତି ନିଏ, ତାକୁ କୁଆଡ଼େ ନିଏ, କ'ଣ କରେ, ଘରେ କେମିତି ରୁହେ, କେବେ କେବେ ଆମେ ବୁଲିବାକୁ ଯାଉ। ଆଉ ରୋଷେଇ ଟିକେ ଟିକେ ରୋଷେଇ ମୁଁ ଭଲ କରିଦିଏ ଆଉ ରୋଷେଇ ବି କରେ। ଆଉ ଟିକେ ଟିକେ ରୋଷେଇ ଆପଣଙ୍କୁ ଦେଖେଇବି କେମିତି କ'ଣ ଘରେ ମୁଁ ରୋଷେଇ କରେ। ଆଉ ମୁଁ କିଛି କିଛି ଆଇଟମ୍ର ରେସିପି ମଧ୍ୟ ଆପଣଙ୍କୁ ମୁଁ ଦେବି। ଏମିତି ଏମିତି ଆପଣମାନେ ମୋ ବ୍ଲଗ୍ ଦେଖିବାକୁ ପାଇପାରିବେ। ଆଉ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ପ୍ଲିଜ୍ ଯେଉଁମାନେ ବି ମୋ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଏତିକି କହିବି। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଏମିତି ଥିବେ। ଆଉ ରଖୁଛି ଏବେ। ଏବେ ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି, ରଖୁଛି। ଜୟ ଜଗନ୍ନାଥ।